100 ହାତୀ, ଏକା ଲଢ଼ିବ ମହାରଥୀ। ଏକଥା ଦିନେ ସମସ୍ତଙ୍କ ମୁହଁରେ ଗୁଞ୍ଜରିତ ହେଉଥିଲା। ହେଲେ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ଓଡ଼ିଶାର ବିଶିଷ୍ଟ ରାଜନେତା ପ୍ରଦୀପ ମହାରଥୀ। ସରିବା ପୂର୍ବରୁ ରାଜନୀତି ହାରି ଯାଇଛନ୍ତି ମହାରଥୀ। ପୁରୀ ଜିଲ୍ଲା ପିପିଲିର ଖୋରପଦା ଗାଁରେ 1955 ମସିହା ଜୁଲାଇ 4 ତାରିଖରେ ଜନ୍ମଗ୍ରହଣ କରିଥିବା ପ୍ରଦୀପ ମହାରଥୀ ତାଙ୍କ ରାଜନୈତିକ ଜୀବନରେ ବହୁ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜରେ ଛାତ୍ର ରାଜନୀତିରେ ଯୋଗ ଦେଇ ସେ ପ୍ରଥମେ ଛାତ୍ର ସଂସଦର ସମ୍ପାଦକ ଏବଂ ପରବର୍ଷ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଛାତ୍ର ରାଜନୀତିରେ ବେଶ୍ ସକ୍ରିୟ ଥିବା ଶ୍ରୀ ମହାରଥୀ 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ସମୟରେ ମିସାରେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ରାଜନୀତିରେ ସକ୍ରିୟ ରହି 1985 ମସିହାରେ ପ୍ରଥମ ଥର ଦଳୀୟ ରାଜନୀତିକୁ ଆସି ଜନତା ପାର୍ଟି ଟିକେଟରେ ପିପିଲି ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେବେ 1995 ମସିହାରେ ଶ୍ରୀ ମହାରଥୀ ପ୍ରଥମ ଓ ଶେଷ ଥର ପାଇଁ କଂଗ୍ରେସ ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟଙ୍କଠାରୁ ପରାସ୍ତ ହୋଇଥିଲେ। ତା ପରଠାରୁ ସେ ଆଉ କେବେ ବି ପରାଜୟର ମୁହଁ ଦେଖିନଥିଲେ। ତାଙ୍କ ଜୀବନରେ କେବଳ ବିଜୟ ହିଁ ବିଜୟ ଆସିଥିଲା। 2000, 2004, 2009, 2014, ଏମିତିକି 2019 ମସିହା ବିଧାନସଭା ନିର୍ବାଚନରେ ସେ ବିଜୁ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏମିତି ଭାବେ ସେ ସର୍ବମୋଟ ସାତ ଥର ପିପିଲି ବିଧାନସଭା ଆସନରୁ ବିଜୟୀ ହୋଇ ଗତ 20 ବର୍ଷ ଧରି ଲଗାତାର ପିପିଲି ଆସନରୁ ପ୍ରତିନିଧିତ୍ୱ କରି ଆସୁଥିଲେ। 1990ରେ ସରକାରୀ ଦଳର ଉପମୁଖ୍ୟ ସଚେତକ ରହିବା ସହ 2000 ମସିହାରେ ମୁଖ୍ୟ ସଚେତକ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ପରେ ଶ୍ରୀ ମହାରଥୀ ତାଙ୍କ ବ୍ୟକ୍ତିତ୍ୱ ଏବଂ ରାଜନୈତିକ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଦୁଇ ଥର ମନ୍ତ୍ରୀ ହୋଇଥିଲେ। ଅତି ଅମାୟିକ ଥିଲା ତାଙ୍କ ବ୍ୟକ୍ତିତ୍ୱ। ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ଓ ସ୍ପଷ୍ଟବାଦୀ ରାଜନେତା। ରାଜ୍ୟରେ ଜଣେ ମନ୍ତ୍ରୀ ଭାବେ ସେ ନିଜକୁ କେବେ ବି ପରିଚୟ ଦେଇନଥିଲେ, ବରଂ ସବୁବେଳେ ଜଣେ ଚାଷୀ ଓ ଚଷାପୁଅ ଭାବେ କହୁଥିଲେ। ପାର୍ଟି ନୁହେଁ, ମାଟି ବଡ଼ ବୋଲି ସେ କହୁଥିଲେ। ଏହି ଦିବଙ୍ଗତ ପୂର୍ବତନ ରାଜନେତାଙ୍କ ବିୟୋଗରେ କେବଳ ତାଙ୍କ ପରିବାରର ନୁହଁ, ବରଂ ସମଗ୍ର ରାଜ୍ୟର ଏକ ଅପୂରଣୀୟ କ୍ଷତି ଘଟିଛି।